ତ ହାଇ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର୍ ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ସବକନୁ ବଡ଼ କଥା ଏଇଟା ଯେ ମୁଇଁ ବହୁତ ଜଲ୍ଦି ତାର୍ ମାନେ 200 ସବସ୍କ୍ରାଇବର ପ୍ଲସ୍ ହେଲେନ। ଆର୍ ଏଥିର୍ ଲାଗି ମୋର୍ ସବୁ ସବସ୍କ୍ରାଇବର ଭାଇ ଆର୍ ବହେନ ମାନକେ ପୁରା ଦିଲ୍ ସେ ଧନ୍ୟବାଦ ଦଉଛେଁ। ଆର୍ ମତେ ଯେନ୍ତା ଇହାଦେ ବି ଭଲ୍ ପାଇବାର୍ ଦଉଛନ୍, ଆଗକେ ବି ହେନ୍ତା ଭଲ୍ ପାଇବାର୍ ଦେବେ ବୋଲି ମୋର୍ ଆଶା ଆର୍ ତଥା ବିଶ୍ୱାସ। ତ ଆସୁନ୍, ଆମେ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜି ସମ୍ବଲପୁରୀ ମୁଭି କାଲି ଗୀତାର ରିଭ୍ୟୁ ଆମେ ଦେଖ୍ମା। ସବକନୁ ଖାସ୍ କଥା ଏଇଟା ଯେ ଏଇ ଫିଲ୍ମରେ ଯେନ୍ ହିରୋଇନ୍ ଅଛନ୍, ପୁରା ବଲିଉଡ଼ ଆକ୍ଟ୍ରେସ୍ ମେତାନ୍ ଆକ୍ଟିଂ କରିଛନ୍। ଆର୍ ମନୋଜ ମିଶ୍ର ସାର୍କେ ଆପଣମାନେ ତ ସମସ୍ତେ ଜାନିଛନ୍, NSD ବାଲା। ତ ଇ ଫିଲ୍ମଟା ଏତେ ବେଷ୍ଟ ବନିଛେ, ଏତେ ବେଷ୍ଟ ବନିଛେ ଯେ ପୁଷ୍କରା ଦମନକେ ବି ତାର୍ ମାନେ ତାକର୍ ରେକର୍ଡ଼ ବି ଭାଙ୍ଗି ଦେଇପାରେ ମେତାନ୍ ଲାଗୁଛେ। ଆରୁ ଦେଖବ, ଟାଇମ୍ 2025 ଆସୁ, ଇ ଫିଲ୍ମ ତ 2025ରେ ରିଲିଜ୍ ହେବା, ପୁରା ଓଡ଼ିଶାକେ ହଲଚଲ୍ କରିଦେବା ଏଇ ଗୋଟେ ଫିଲ୍ମ। ଆର୍ ଆମେ ଏଥିରୁ ଜାନବାକେ ପୋଷନା, ମନୋଜ ମିଶ୍ର ସବୁବେଲେ କହୁଥିଲେ ଯେ ଓଡ଼ିଆ ଫିଲ୍ମକେ ଆମେ ଆଗକେ ନେମା, ଓଡ଼ିଆ ଫିଲ୍ମକେ ଆମେ ଆଗକେ ନେମା, ସବୁବେଲେ ଏନି ଟାଇମ୍ କହୁଥିଲେ ଯେ ଆକ୍ଚୁଆଲି କାଣା ତାମାନେ ଆକ୍ଚୁଆଲି କାଣା କେନ୍ତିକରି ଏନ୍ତା କହୁଛନ୍। ଇ ଫିଲ୍ମ ଆସିଲା ପରେ ଆପଣମାନେ ଜାନିଯିବେ ଯେ ଆକ୍ଚୁଆଲି ମନୋଜ ମିଶ୍ରଟା ପୁରା ରାଇଟ୍ କହୁଥିଲେ ଆର୍ ବହୁତ ବଢ଼ିଆ ଥିଲେ। ଆର୍ ଏ ଫିଲ୍ମଟା ଗୋଟେ ଗାଁରେ ସୁଟିଂ କରାହେଇଛେ। କାଣା କି ଏଇଟା ଗାଁ ଚାଷୀମାନଙ୍କର ଉପରେ ଗୋଟେ ଷ୍ଟୋରି, ଯେନ୍ଟାକି ଜମି ମାଫିଆ ମାନେ ଯେନ୍ ଜବରଦଖଲ ଯେଟା ସେଟା କରି କରି ଯେନ୍ ନେସନ୍ ଆମର୍ ଜମିନ୍କେ, ତ ସେ ଜମିନ୍କେ ନେଇକରି ଷ୍ଟୋରି ବନିଛେ ଏଇଟା। ମୁଇଁ ତ ଶୁଣବାକେ ପାଇଛେଁ ଯେ ଗୋଟେ ରିଏଲ୍ ଷ୍ଟୋରି ପରେ। ଆର୍ ଖାସ୍ କରି କରି ଇ ଫିଲ୍ମରେ ର ଟାଇପ୍ର ବନିଛେ, ଏଇ ଫିଲ୍ମଟା ର ଟାଇପ୍ର ବନିଛେ। ଆର୍ ଆକ୍ଟିଂ, ସିନ୍ ସବୁ, ଲୋକେସନ୍, କ୍ୟାମେରା ଯେତେ ବି ଅଛେ, ତାର୍ ମାନେ ଗୋଟେ ବଲିଉଡ଼ ଫିଲ୍ମ ମେତାନ୍ ଲାଗୁଛେ। ଆର୍ ଖାସ୍ କରି କରି ମନୋଜ ମିଶ୍ର ସାର୍ଙ୍କର ଗୋଟେ ଡାୟଲଗ୍ଟେ ଅଛେ ଯେ କାଲି ଆମର୍ ଜମିନ୍ ପଲେଇ ଗଲେ ଆମେ କେନ୍ତା କର୍ମା, ଯେନ୍ ହୁଁ ୱାର୍ଡ଼ଟେ କରିଛନ୍, ପୁରା ଆପଣମାନେ ଦେଖିବେ ପୁରା ଟିଜର୍। ଯେନ୍ମାନେ ନି ଦେଖବାର୍ ତାଲି ଆପଣ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍କେ ପଲେଇ ଯାଉନ୍ ଆର୍ ଦେଖିଦେବେ, ପୁରା ବଲିଉଡ଼ ଫିଲ୍ମ ମେତାନ୍ ଲାଗିଛି। ଏତେ ବେଷ୍ଟ ଆକ୍ଟିଂ କରାହେଇଛେ, ପୁରାପୁରି ରିଏଲ୍ ମେତାନ୍ ଲାଗୁଛେ। ଯେନ୍ଟାକି ଆମର୍ ବହୁତ ହିରୋ ଅଛନ୍, ରିଏଲ୍ ମେତାନ୍ ନି ଲାଗେ। ଆମକେ କାଏଁ ବଲିଉଡ଼ ଫିଲ୍ମ ଭଲ୍ ଲାଗ୍ସି ଆରୁ ଓଡ଼ିଆ ଫିଲ୍ମ କାଏଁ ଭଲ୍ ନି ଲାଗେ? ଆକ୍ଟିଂ ତାର୍ ମାନେ ଆମେ ଜାଣିପାରସୁଁ, ଆକ୍ଟିଂ ଆମେ ଜାଣିପାରୁଛୁଁ ଯେ ଇଟା ଆକ୍ଟିଂ କରୁଛେ। ଆର୍ ବଲିଉଡ଼ ଫିଲ୍ମ ଦେଖବ, କାଫି ବଲିଉଡ଼ରେ ବି ଆକ୍ଟିଂ କରୁଛନ୍ ମେତାନ୍ ଲାଗ୍ସି। ବାକି କେତେଟା ଆକ୍ଟର୍ ଅଛନ୍, 10-12ଟା ଆକ୍ଟର୍ ଅଛନ୍ ଯେ ଏଇଟା ଆକ୍ଟିଂ ନିସେ ପୁରା ରିଏଲ୍ କରୁଛନ୍ ମେତାନ୍ ଲାଗ୍ସି। ତ ହେଥିର୍ଲାଗି ଆମେ ବଲିଉଡ଼ ଅଲିଉଡ଼ ଉପରେ ଆମେ ପାର୍ଥକ୍ୟଟା ଦେଖ୍ସୁଁ। ଆର୍ ଆକ୍ଟିଂ ଯଦି କରିଦେମା, ପୁରା ରିଏଲ୍ ମେତାନ୍ ଯଦି ଲାଗ୍ଲା ବେଲେ ବଲିଉଡ଼ ଆରୁ ଆମର୍ ଟଲିଉଡ଼ କି ଅଲିଉଡ଼ ଭିତରେ ସାମଞ୍ଜସ୍ୟ ନି ରହେ, ସତ୍ କଥା କହେବାକେ ଗଲେ। ତ ଯେନ୍ମାନେ ଆପଣମାନେ ଯେନ୍ମାନେ ବି କାଲି ଗୀତାର ଟିଜର୍ ବା ଟ୍ରେଲର୍ ନି ଦେଖବାର୍ ତାଲି, ସେନ୍ମାନେ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯାଇକରି ଦେଖିଦେବେ, ପୁରା ବଲିଉଡ଼ ଫିଲ୍ମ ମେତାନ୍ ଲେଖା ହେଇଛେ। ଆର୍ ଖାସ୍ କରି କରି ହିରୋଇନ୍ ଯେନ୍ ଅଛନ୍, ଆକ୍ଟ୍ରେସ୍ ଯେନ୍ ଅଛନ୍, ମନୋଜ ମିଶ୍ରର ତାକର୍ ୱାଇଫ୍ ଯେନ୍ ଅଛନ୍, ପୁରା ଏତେ ବେଷ୍ଟ ଆକ୍ଟିଂ କରିଛନ୍ ଯେ ପୁରା ଗୋଟେ ଆମର୍ ସେମାନେ କେନ୍ ତ ମୁଇଁ ନି ଜାନି, ସାଉଥ୍ର କି ଆମର୍ ଓଡ଼ିଶାର ମୁଇଁ ନି ଜାନି, ବାକି ପୁରା ବଲିଉଡ଼ ଆକ୍ଟର୍ ସାଙ୍ଗେ ସମାନ, ପୁରା ଗୋଟେ ବଲିଉଡ଼ ଆକ୍ଟ୍ରେସ୍ ବୋଲିକରି କହିବେ। ପୁରା ଯେତେ ବି ସିନ୍ ଦେଖା ହେଇଛେ ଏ ଟ୍ରେଲର୍ରେ, ପୁରାପୁରି ରିଏଲ୍ ମେତାନ୍ ଲାଗୁଛେ। ତାର୍ ମାନେ ହୁଏତ ଫିଲ୍ମ ଆସିଲା ପରେ କେନ୍ତା ଲାଗ୍ବା ସେଟା ଆପଣମାନଙ୍କର ଉପରେ। ଆର୍ ମୋର୍ ଆଶା ଭରସା ଏଇଟା ଯେ ଇ ଫିଲ୍ମଟା ଦମନର ବି ରେକର୍ଡ଼ ଭାଙ୍ଗ୍ବା, ପୁଷ୍କରାର ବି ରେକର୍ଡ଼ ଭାଙ୍ଗ୍ବା, ଆରୁ ପାଖାପାଖି 10 କୋଟି ପ୍ଲସ୍ ବିଜନେସ୍ କର୍ବା ମେତାନ୍ ଲାଗୁଛେ ଇ ଫିଲ୍ମ। ଆପଣମାନେ ଯେନ୍ମାନେ ନି ଜାନବାର୍, ଆପଣମାନଙ୍କୁ ମୁଇଁ ଗୋଟେ କଥାଟେ କହେମି ଯେ ମୁଇଁ ଗୋଟେ ମେକାନିକ୍ ଦୁକାନଟେ ଦେଇଛେଁ। ଆମର୍ ପାଖେ, ଆମର୍ ଗାଁନୁ 2-3 କିଲୋମିଟର ପାଖେ ଗୋଟେ ମେକାନିକ୍ ଦୁକାନଟେ ଦେଇଛେଁ, ଗ୍ୟାରେଜ୍ କହିଲେ ବି ଚଲ୍ବା। ତ ମୋର୍ ଗ୍ୟାରେଜ୍କେ ମନୋଜ ମିଶ୍ର ପାଖାପାଖି ଦୁଇଥର ଆସିଲେନ, ତାକର୍ ଗାଡ଼ିରେ ପ୍ରେସର୍ ପେଚିଂ ଇଟା ସେଟା କର୍ବାର୍ ଲାଗି ମୋର୍ ଗ୍ୟାରେଜ୍କେ ବି ବୁଲି ଆସିଛନ୍। ଯେ ସବୁବେଲେ କହେସନ୍ ଯେ କୌଣସି କାମ୍କେ ଛୋଟ୍ ନି ଭାବବ, ଶିଖି ଚାଲ, ଶିଖି ଚାଲ। ସବୁ ଆମେ ଗୋଟେ କାମଟେ ଶିଖିଗଲାନ କି ଏନ୍ତା ସବୁ ଜାନିଗଲାନ, ଏନ୍ତା ନି ଭାବବ। ଦେଖବ, ତୁମେ ଯେନ୍ କାମ୍ କରୁଛ ହେ କାମ୍ରେ ଏକା ଦିନେ ସକ୍ସେସ୍ ହେଇଯିବ ବୋଲିକିରି ଦିନେ କହିଥିଲେ ମୋତେ। ଆର୍ ଇଲେକ୍ସନ୍ ପ୍ରଚାର ବେଲେ ତ ଆମର୍ ଇଆଡ଼କେ ନି ଆସି, ବାକି ବିଫୋର୍ ମୋର୍ ଦୁକାନକେ ଦୁଇ ତିନି ଚାରି ଥର ଆସିଲେନ, ଚାରି ଥର ହେବା। ଇଥର ବି ଇଟା କାଲି ବି ଆସିଥିଲେ, ଆମର୍ ଗାଁକେ ଖୁଦ୍ ଆସିଥିଲେ। ତାକର୍ ଗାଡ଼ି ପେଚିଂ ହେଇଥିଲା କି ଧୁଆବାର୍ ଥିଲା ଯେ ଆମର୍ ଗାଁର ଗ୍ୟାରେଜ୍କେ ଆସିଥିଲେ। ଯେ ତାପନେ ତ ନି ଥାଇ, ତାପନେ ବୋଧେ ଘରେ କି କେନ୍ ନଥିବେ, ମୁଇଁ ନି ଜାନି, ବାକି ତାକର୍ ଗାଡ଼ି ଆସିଥିଲା। ତ ମନୋଜ ମିଶ୍ର ଇଲେକ୍ସନ୍ ବେଲେ ବି ଦୁକାନକେ ଆସିଥିଲେ, ବୁଲି ଆସିଥିଲେ। କାଫି ଟାଇମ୍ ଆସନ୍ କିନି ଆମର୍ ଦୁକାନ, ଆମର୍ ଇଆଡ଼କେ ଆସିଲେ ମୋର୍ ଦୁକାନକେ କନଫର୍ମ ଆସନ୍। ତ ଆସିଥିଲେ ଥରେ ବେଲେ ତାମାନେ କହୁଥିଲେ ଯେ କୋଶଲ ଲାଗି ଲଢ଼ମା କି ମତେ ଜିତନି ବୋଲିଥେ, ଆର୍ କେତେବେଲେ ବି ନି କହି ଯେ ମୁଇଁ ଜିତମି ବୋଲି ନି କହିତେ, ଆମେ କୋଶଲର ଲାଗି ଲାଗ୍ମା ବୋଲି।
ତ ତାକର୍ ଇ ପଜିଟିଭଲି ଚିନ୍ତାଧାରା ଏଖା ତାହାକୁ ଆଗ୍କେ ନଉଛେ। ଆର୍ ଯେତେ ଲୋକ୍ ଜାଣା କହେଲେ ବି ତାକର୍ କିଛି ଉନା ନି ହୁଏ। ତ ଆପଣମାନକେ ମୁଇଁ ଅନୁରୋଧ କର୍ମି ଯେ ଫିଲ୍ମକେ ଦେଖୁନ୍, ମଜା ନଉନ୍, ପୁରା ବହୁତ ବେଷ୍ଟ ବନିଛେ ଫିଲ୍ମ। ଆର୍ ସବକନୁ ବଡ଼୍ କଥା ଇଟା ଯେ ଭାଷା ସମ୍ବଲପୁରୀ ରିଲିଜ୍ ହେଲେ, ସମ୍ବଲପୁରୀ ଭାଷାରେ ରିଲିଜ୍ ହେଲେ ବି ଚଲ୍ବା, କାଣାକି ସମ୍ବଲପୁରୀ ଭାଷା ବି ସବୁ ଆମର୍ ଅଲ୍ ଓଡ଼ିଶା ବୁଝିପାରବେ। ଅଲ୍ ଓଡ଼ିଶା ସମ୍ବଲପୁରୀ ଭାଷାରେ ବି ରିଲିଜ୍ ହେଲେ ବୁଝିପାରବେ ଅଲ୍ ଓଡ଼ିଶା। ତ ଓଡ଼ିଆରେ ବି ଡବ୍ ହେଲେ ଚଲ୍ବା। ବାକି ତେଲୁଗୁରେ ବି ଡବ୍ ହେଇପାରେ, ମୋର୍ ଯାହା ଶୁଣବାକେ ମିଲୁଛେ, ତେଲୁଗୁ ହିନ୍ଦୀରେ ବି ଡବ୍ ହେବା। ବାକି ସମ୍ବଲପୁରୀ ଭାଷାରେ ରିଲିଜ୍ ହେଲେ ବି ଅଲ୍ ଓଡ଼ିଶା ସବୁ ମାନେ ସମସ୍ତେ ତାର୍ ମାନେ ସବୁ ଦର୍ଶକ ବୁଝିପାରବେ। ତ ଭାଷାର ପ୍ରୋବ୍ଲେମ୍ ଇନ ନିନ, ଫିଲ୍ମଟା ଆକ୍ଚୁଆଲି ବେଷ୍ଟ ହେଇଛେ। ତ ଯେଭେ ରିଲିଜ୍ ହେବା, ଆମର୍ 2025 କେନ୍ ମାସେ ହେବା ଯେ ବି ମୋର୍ ହେତେ ଆଇଡ଼ିଆ ନିନ। ବାକି 2025ରେ ରିଲିଜ୍ ହେବା ବେଲେ ଆପଣମାନେ ଫିଲ୍ମକେ ସପୋର୍ଟ କରୁନ୍, ଫିଲ୍ମକେ ଦେଖିଯିବେ। ଆଉ ବହୁତ ଭଲ୍ ହେଇଛେ, ପଇସା ବସୁଲ ଫିଲ୍ମ କହିଲେ ଚଲ୍ବା। ମିଶ୍ର ସାର୍ ଫିଲ୍ମରେ ଯେନ୍ତା ଆକ୍ଟିଂ କରସନ୍, ଭିଲିଆନସିପ୍, ଆମର୍ ନେଗେଟିଭ୍ କ୍ୟାରେକ୍ଟର, ତାକର୍ ରିଅଲ୍ ଲାଇଫ୍ରେ ହେନ୍ତା ଟୋଟାଲ୍ କିଛି ନି। ସେ ପୁରା ଏତେ ଶାନ୍ତ ସରଳ ମଣିଷଟେ ଯେ ଅଡ଼ୁଆଟା ତାର୍ ମାନେ। ମୁଇଁ ତ କେନ୍ ପ୍ରକାର ଲୋକ୍ ଆର୍ ତାମାନେ କେନ୍ ଲେଭେଲ୍ର ଯେ। ବାକି ଯେନ୍ 5-10 ମିନିଟ୍ ବି ଟାଇମ୍ ମିଲିଛେ ତାକର୍ ସାଙ୍ଗେ କଥା ହେବାର୍ ଲାଗି, ଏତେ ଭଲ୍ ଲାଗ୍ସି, ଏତେ ମୋଟିଭେଟ୍ କରସନ୍ ଲୋକକେ ଯେ ତାର୍ ମାନେ ଅଡ଼ୁଆଟା। ତ ଭିଡ଼ିଓକେ ଯଦି ଭଲ୍ ଲାଗିଥିବା ବେଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ହେଇକରି ଆସିଛନ୍, ସବସ୍କ୍ରାଇବ୍ କରବେ। ଆଉ ଜୟ କୋଶଲ, ଜୟ ମା ସମଲେଇ, ନମସ୍କାର।